କପି ପେଷ୍ଟର ଜମାନାରୁ ଆମେ ଗୋଟେ ନୂଆ ଜେନେରେସନକୁ ଯାଉଛେ, ନୂଆ ଚେଞ୍ଜ ଆସିଛି, ସବୁ କଥାରେ ପରିବର୍ତ୍ତନ ହେଇଛି। ଏବେ ସଲମାନ ଖାନଙ୍କ ସିନେମା ଚାଲୁନାହିଁ।
ଗୋଟେ ନିର୍ଦ୍ଦେଶକ ଡିସାଇଡ୍ କରିଛନ୍ତି ଯେ ଗୋଟେ ପୁରୁଷ ବାଲା ବି ଗୋଟେ ଭଲ କ୍ୟାରେକ୍ଟରରେ ଆସିପାରେ, ତ ତାକୁ ନେଇ ଆପଣ କଣ କହିବେ ଗୋଟେ କ୍ୟାରେକ୍ଟର?
ବଡ଼ କଥାଟି ହେଉଛି ଯେ ଯୋଉ ଚରିତ୍ରଟି କରୁଛନ୍ତି ତାକୁ ନିଖୁଣ ଭାବରେ କରନ୍ତୁ। ଏବଂ ଆଜିକା ଦିନରେ ଯେତେବେଳେ ସମସ୍ତେ, ମୁଁ ସବୁବେଳେ ପ୍ରାୟ କହୁଛି ଯେ 4.5 କୋଟି ଲୋକ ଯଦି ଓଡ଼ିଶାରେ ଅଛନ୍ତି, ସେମାନଙ୍କ ଭିତରୁ 3 କୋଟି ହେଉଛନ୍ତି ମୋବାଇଲ ହୋଲ୍ଡର ଏବଂ 2 କୋଟି ବର୍ତ୍ତମାନ କ୍ରିଏଟର। ସେମାନେ ଜାଣିଛନ୍ତି action, camera, cut, script making, background music, editing। ତେଣୁ ତାଙ୍କୁ ଆଉ ଦେଖେଇବେ କ'ଣ? ସେମାନେ ତ ସବୁ ଦେଖି ସାରିଲେଣି। ସେମାନେ ଛାୱା, ବାହୁବଳି ଦେଖି ସାରିଲେଣି, କୋରିଆନ ହଲିଉଡ ଦେଖୁଛନ୍ତି। ତେଣୁ ନୂଆ ପ୍ରକାର କ'ଣ ଗୋଟେ ଉପସ୍ଥାପନା କଲେ ହିଁ ସେମାନେ ତାକୁ ଗ୍ରହଣ କରିବେ ବୋଲି ମୋର କନସେପ୍ଟ ହେଉଛି ଏଇଆ। ଚିରାଚରିତ ଧାରାରୁ ଅଲଗା ଥିବ, ଯାହା ତାକୁ ନୂଆ ଲାଗୁଥିବ ଏବଂ ଲାଗୁଥିବ ଯେ ୟେସ୍, ଏ କନସେପ୍ଟ ଆମର ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡର କଣ୍ଟେଣ୍ଟ, ଯାହାକୁ କି ହିନ୍ଦୀରେ, ସାଉଥରେ, ଯୋଉଥିରେ କଲେ ବି ଆମର ଚାଲିବ। ସେଇ କନଫିଡେନ୍ସଟା ଆସିବ ଏବେକାର ଅଡିଏନ୍ସ ଯେଉଁମାନେ ଅଛନ୍ତି 18ରୁ 35, ଯେଉଁମାନେ ଆଜିକା ଦିନରେ ଭିଉଅର ମ୍ୟାକ୍ସିମମ୍, ମାନେ ମେଜର ଭିଉଅର, ସେମାନେ ଯାଇକି କହିଲେ ହାଉସ୍ ଅଡିଏନ୍ସ, ଫ୍ୟାମିଲି ଅଡିଏନ୍ସ ଆସନ୍ତି। ତ ସେଇମାନଙ୍କ ପାଇଁ ଏକା ଗପଟା ବାଛା ହେଇଛି, ନିଆରା ବଛା ହେଇଛି ଡଷ୍ଟବିନ୍, ଯାହାକୁ ଘରର ସବୁଠାରୁ ଅଦରକାରୀ ଜିନିଷ ବୋଲି ଭାବୁ ଆମେ। ସେଇଥିରୁ ବି ଗୋଟେ 3 ଘଣ୍ଟାର ସିନେମା ହେଇପାରେ ଏବଂ 300ଟା 3 ଘଣ୍ଟିଆ ସିନେମା ହେଇଯାଇପାରିବ ଗୋଟେ ଡଷ୍ଟବିନ୍ ନେଇକି। ତ ଡଷ୍ଟବିନ୍ ଖାଲି ସ୍ୱଚ୍ଛତାର କଥା କହେନି, ସତର୍କତାର କଥା ମଧ୍ୟ କହେ। ଗୋଟେ ବଢ଼ିଆ ପ୍ରେମ କାହାଣୀ, ଗୋଟେ ବଢ଼ିଆ ମର୍ଡର ମିଷ୍ଟ୍ରି ୟା ଭିତରେ ଅଛି। ତ ଡଷ୍ଟବିନ୍ ଯେହେତୁ କାହାଣୀର ମୁଖ୍ୟ, ତେଣୁ ନାୟକ ମୁଖ୍ୟ ଚରିତ୍ରଟି ଡେଫିନେଟଲି ଜଣେ ସଫେଇ କର୍ମଚାରୀ ହେବ। ତେଣୁ ସେଇ ଚରିତ୍ରଟିକୁ ମୁଁ ବାଛିଲି, ସେମାନଙ୍କ ସହିତ ମିଶିଲି, ତାଙ୍କ ଦରମା, ତାଙ୍କ ଲାଇଫ ଷ୍ଟାଇଲ, ତାଙ୍କ ଧାର କରଜ, ତାଙ୍କ ଭଲ ମନ୍ଦ, ତାଙ୍କ ପ୍ରେମ, ତାଙ୍କ ବିବାହ, ସୋସିଆଲି ସେମାନେ କେତେ ନେଗ୍ଲେକ୍ଟେଡ୍, କେତେ ରେସ୍ପେକ୍ଟେଡ୍, ସେଇ କଥାଟାକୁ ଆଲୋଚନା କଲା ପରେ ମୁଁ ତିଆରି କରିଥିଲି ଡଷ୍ଟବିନ୍ ଏବଂ ଡଷ୍ଟବିନ୍ ଆଜି ମୁକ୍ତିଲାଭ କରୁଛି।
ଆଚ୍ଛା ସାର୍, ଯେତେବେଳେ କି ଆପଣ କହିଲେ ଛୋଟ ପିଲା, ଆଜିକା ଲୋକ ସମସ୍ତେ ନିଜେ ନିଜେ ଡାଇରେକ୍ଟର, ସେ ଯେତେବେଳେ ଏତିକି ବଡ଼ ସ୍କ୍ରିନ୍ରେ ଯେତେବେଳେ ସେ ସବୁ ଜିନିଷ ଦେଖେଇ ଦେଉଛନ୍ତି, ପୁଣି ଏଠିକି ଆସିକି ବଡ଼ ପର୍ଦ୍ଦାରେ ଦେଖିବେ, ପଇସା ଖର୍ଚ୍ଚ କରିବେ, ସେଇଭଳି ଫିଲ୍ମ ଆପଣଙ୍କୁ ଲାଗୁଛି ଏଇଟା ହେଇଛି?
ଆକ୍ଚୁଆଲି ସିନେମା ଗୋଟେ ଜିନିଷ, ତାକୁ ହଲ୍ରେ ଦେଖିଲେ ହିଁ ଭଲ ଲାଗେ ଭଲ ସିନେମା। ତ ଭଲ ସିନେମା ନାଁରେ କିଛି ଖରାପ ସିନେମା ହେଉଛି, ତା ମାନେ ଆମେ ସିନେମା ଛାଡ଼ିଦେବା, ଏଇଟା କଥା ନୁହଁ। ସିନେମାକୁ ଦେଖନ୍ତୁ, ତାପରେ ଯାଇକି ରିଭ୍ୟୁ ଦିଅନ୍ତୁ। ଭଲ ହଉନି କହିକି ହବନି କେମିତି କହିବେ ଆପଣ? ଆମର ଏଠି ପୁଷ୍ପାର କାଟି ଦେଇଛନ୍ତି IMDb report, ଦମନ ଆଉ ପ୍ରତୀକ୍ଷା। ତେଣୁ ଭଲ ସିନେମା ହଉନି କୁହନ୍ତୁ ନାହିଁ, ଭଲ ସିନେମା ହବ। ଗୋଟେ କପି ପେଷ୍ଟର ଜମାନାରୁ ଆମେ ଗୋଟେ ନୂଆ ଜେନେରେସନକୁ ଯାଉଛେ, ନୂଆ ଚେଞ୍ଜ ଆସିଛି, ସବୁ କଥାରେ ପରିବର୍ତ୍ତନ ହେଇଛି। ଏବେ ସଲମାନ ଖାନଙ୍କ ସିନେମା ଚାଲୁନାହିଁ, ନୱାଜୁଦ୍ଦିନ ସିଦ୍ଦିକିଙ୍କ ସିନେମା ଚାଲୁଛି। ତାମାନେ ଟେଷ୍ଟ ବି ବଦଳିଛି। ତେଣୁ ନୂଆ କଥାକୁ ସ୍ୱୀକୃତି କରିବା ଲାଗି ସମସ୍ତେ ସହଜରେ ଗ୍ରହଣ କରିପାରୁନାହାନ୍ତି, ବଟ୍ ଆସ୍ତେ ଆସ୍ତେ ହବ। ଭଲ ସିନେମା ଆଗକୁ ହେଉଛି ଏବଂ ଡଷ୍ଟବିନ୍ ଏକ ଚମତ୍କାର ସିନେମା। ମୁଁ ଗର୍ବରେ କହୁଛି, ଏ ସିନେମାକୁ ଆପଣ ଦେଖନ୍ତୁ, ଦେଖିଲା ପରେ କହିବେ ବହୁତ ଦିନ ପରେ ଗୋଟେ ଭଲ ସିନେମା ଦେଖିଲୁ, ଗ୍ୟାରେଣ୍ଟି।
ଆଚ୍ଛା ସାର୍, କିଛି ଦିନ ପୂର୍ବେ ଆପଣ ଗୋଟେ ସିନେମା କରିଥିଲେ, ଯାହାର ନାଁ ଭୈରବ। ଭୈରବ ଗୋଟେ ସିନେମା କରିଥିଲେ, ଆଉ ସେ ଯୋଉ କ୍ୟାରେକ୍ଟର ଯିଏ କରିଥିଲେ ଭୈରବ, ତାଙ୍କର ଆକ୍ଟିଂ ବି ବହୁତ ନିଖୁଣ ଥିଲା। ତ ସେଇଭଳି ଆର୍ଟିଷ୍ଟ ଏଥିରେ ବି କିଏ ଗୋଟେ ଅଛନ୍ତି କି?
ସିଏ ତ ନୂଆ ଶ୍ରେଣୀର ଆର୍ଟିଷ୍ଟ, ବହୁତ ପରିପକ୍ୱ ଅଭିନେତା ଅଛନ୍ତି। ସୁକୁମାର ଟୁଡୁ ଅଛନ୍ତି, ଯିଏ ନେଟଫ୍ଲିକ୍ସ ହଟଷ୍ଟାରରେ ଦେଖିବେ ତାଙ୍କୁ, ମହାରାଣୀ ୱେବ୍ ସିରିଜ ମାରିଦେବେ, ଜାଣିଯିବେ ସୁକୁମାର ଟୁଡୁ କିଏ। ଏନ୍ଏସ୍ଡିରେ ସେ ପ୍ରଫେସର ଥିଲେ, 22ରେ ସେ VRS ନେଇଛନ୍ତି। ଜୟପ୍ରକାଶ ଦାସ, ଟିଲୁ ଭାଇଙ୍କ ନାଁ କହିଲେ ଓଡ଼ିଆ ଥିଏଟର ଏବଂ ସିନେମା ସିରିଏଲରେ ଗୋଟେ ଆତଙ୍କ ଖେଳିଯାଏ, ଜଣେ ଭଲ ଅଭିନେତା। ସ୍ମିତା ମହାନ୍ତି, ଯିଏ ମାଉସୀ ସିରିଏଲରେ ମାଉସୀ କରୁଥିଲେ, ଘରେ ଘରେ ପରିଚିତ ଥିଲେ, ସିଏ ଅଛନ୍ତି। ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀଙ୍କ ଭଳିଆ ଅଭିଜ୍ଞ ଆର୍ଟିଷ୍ଟ। ଦୀପନ୍ୱିତ ଏବେକା ଜେନେରେସନର ପିଲା, ବହୁତ ଭଲ କଳାକାର। ତାପରେ ସୋସିଆଲ ମିଡ଼ିଆରୁ ଆମେ ଯଦି ଦେଖିବା, ଟୁକୁନା ଷ୍ଟାଇଲିଶ ଅଛନ୍ତି, ମାଙ୍କିଆର ବାପା ଅଛନ୍ତି, ସିପୁନ ଜେଡେକ୍ସ, ମନୋଜ ସ୍ୱାଇଁ, ସୁସା ଭାଇ, ସମସ୍ତେ ଯେଉଁମାନେ ସୋସିଆଲ ମିଡ଼ିଆରେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଅଛନ୍ତି। ନୂଆ ଝିଅଟାକୁ ନିଆହେଇଛି, ଆମ ଓଡ଼ିଆ ଝିଅ ପ୍ରାଚୀ, ଯିଏ ଫିଲ୍ମରେ ପ୍ରଥମ ଥର ପାଇଁ ହିରୋଇନ୍ ହେଇଛନ୍ତି ଏବଂ ମୁଁ ଗ୍ୟାରେଣ୍ଟି ଦେବି, ହଲ୍ରୁ ବାହାରିଲା ପରେ ସମସ୍ତେ କହିବେ ଯେ ଏଭଳିଆ ହିରୋଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଛି, ଗର୍ବ କରିବ। ଏଇଟା ମୋ ତରଫରୁ ଆଉ ଗୋଟେ ଗ୍ୟାରେଣ୍ଟି।
ସାର୍, ଧନ୍ୟବାଦ। ଆଉ ଶେଷରେ ଅଡ଼ିଏନ୍ସକୁ କଣ କହିବେ?
ଆମର ସବୁ ଚେଷ୍ଟା ପ୍ରଚେଷ୍ଟା ସେତେବେଳେ ସରିଯାଏ, ମାନେ କ'ଣ ତୃପ୍ତ ହୁଏ, ଯେତେବେଳେ ତାକୁ ଦର୍ଶକମାନେ ଭଲ ପାଆନ୍ତି। ଆମେ ଯେତେ ଯାହା କରିଥାଉ, ଯଦି ତାହା ଆପଣଙ୍କୁ ପସନ୍ଦ ନ ଆସିଲା, ତାହେଲେ ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଯଦି ପସନ୍ଦ ଆସିଲା, ତାହେଲେ ପାଞ୍ଚ ଜଣଙ୍କୁ କୁହନ୍ତୁ, ନ ଦେଖିକି ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ, ବରଂ ସଜେସନ୍ ଦିଅନ୍ତୁ ଏବଂ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ସତରେ କହୁଛି, ଜଣେ କଳାକାର ହିସାବରେ ହୃଦୟରୁ କହୁଛି, ଡଷ୍ଟବିନ୍ ସିନେମା ଗୋଟେ ଚମତ୍କାର ସିନେମା, ଆସିକି ଦେଖନ୍ତୁ।
ଧନ୍ୟବାଦ ସାର୍।